ଶ୍ରୀମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। 200 ମିଟର ପରିଧି ଭିତରେ ନିର୍ମାଣ କାମ ଚାଲୁଥିବାରୁ ଏହାକୁ ନେଇ ଆପତ୍ତି ଜଣାଇଛନ୍ତି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏ। ତୁରନ୍ତ କାମ ବନ୍ଦ କରି ସଂଶୋଧିତ ପ୍ଲାନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ 200 ମିଟର ପରିଧି ଭିତରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବିଲ୍ଡିଂ ପ୍ଲାନ୍ରେ ସଂଶୋଧନ ପାଇଁ ଏନ୍ଏମ୍ଏ କହିସାରିଛି, ତେଣୁ ଆଇନ ଅନୁସାରେ କାମ ହେଉ। ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା ବୋଲି ଟ୍ୱିଟ୍ କରିଛନ୍ତି ଅପରାଜିତା। ଏନେଇ ପ୍ରକଳ୍ପ ସ୍ଥାନରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପୁଣି ଚିଠି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ ଝଟକାରେ। କାରଣ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଇଁ ନୂତନ ଭାବେ ଡିପିଆର୍ ମଗାଯାଇଛି। କାରଣ ସେପ୍ଟେମ୍ବର ମାସରେ ଡିପିଆର୍ ମଗାଯାଇଥିଲା, ଯାହାକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତରଫରୁ ଦିଆଯାଇ ନାହିଁ ବୋଲି ପୁଣି ଏବେ ଝଟକା ଏନ୍ଏମ୍ଏ ଦେଇଛନ୍ତି। ଆମ ସହିତ ଶରତ ରାୟଗୁରୁ ଅଛନ୍ତି। କ'ଣ କହିବା, ଏବେ ଚିଠି ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରେଗୁଲେଟେଡ୍ ଜୋନ୍ ନୂତନ ଡିପିଆର୍ ଦିଆଯାଉ, ସେପ୍ଟେମ୍ବର ମାସରେ ଦେଇଥିଲେ, ଏତେ ପର୍ଯ୍ୟନ୍ତ ଦିଆହେଇନି।
ଦେଖନ୍ତୁ, ଡିପିଆର୍ ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ନାହିଁ, ଜିପିଆର୍ଏସ୍ ସର୍ଭେ ନାହିଁ ଏବଂ ନଥାଇକିରି ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପୁଣି ରେଗୁଲେଟେଡ୍ ଏରିଆରେ ତିଆରି ଚାଲିଛି।
ଜିପିଆର୍ଏସ୍ଟା କ'ଣ?
GPR, ground penetrating radar survey. ୟା ତଳେ କ'ଣ କ'ଣ ଜିନିଷ ଅଛି, ଯଦି ସର୍ଭେ ନହେଲା ତମେ ତା ଉପରେ ଯେଉଁ ବିଲ୍ଡିଂ ତିଆରି କରିଦେବ ସେଇଟା ମଧ୍ୟ ଇଲିଗାଲ।
ମାନେ କ'ଣ, ମାନେ କିଛି କୀର୍ତ୍ତିରାଜି ରହିଥିବାର?
ହଁ, ନିଶ୍ଚିତ। ଏଠି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେରେ ଆଗେ ଗୋଟେ ସର୍ଭେ ହବ ଯେ ଯୋଉଠି ତିଆରି ଚାଲିଛି ତା ତଳେ କ'ଣ କ'ଣ ରହିଯାଇଛି କି, କିଛି କୀର୍ତ୍ତିରାଜି, କିଛି ପ୍ରାଚୀନ କଳା କିଛି ରହିଯାଇଛି କି, ଯଦି ରହିଛି ସେଠି ହବ ନାହିଁ। ଏଇଟା ମଧ୍ୟ ଆଇନରେ। ଏବଂ ଜିପିଆର୍ଏସ୍ ସବୁଠି ହୁଏ, କିନ୍ତୁ ଏଠି ଜିପିଆର୍ଏସ୍ ହେଲା ନାହିଁ ଏବଂ ନୂଆ ଡିପିଆର୍ ମଧ୍ୟ ଦେଇକିରି ପରମିସନ ଆପ୍ଲାଏ କଲେ ନାହିଁ ଡିଜିଏସ୍ଆଇ କି। ଏନ୍ଏମ୍ଏ ଗତ ବର୍ଷ ଠାରୁ, ଗତ ବର୍ଷ 28/5ରେ ସିଧା ଏଏସ୍ଆଇ କହିଲା ଏଇଟା ଏନ୍ଏମ୍ଏ ନୁହଁ, ତୁମେ ଡିଜିଏସ୍ଆଇ କି ମାଗ, ଯୋଉ ରେଗୁଲେଟେଡ୍ ଏରିଆରେ ତୁମେ 14 ଫୁଟରୁ 14 ମିଟରରୁ ଉର୍ଦ୍ଧ୍ୱ ବିଲ୍ଡିଂ କରୁଛ।
14 ମିଟର ମାନେ କେତେ?
14 ମିଟର ମାନେ ଆମେ ଦେଖିବେ ମେଘନାଦ ପାଚେରୀ 10 ମିଟର ତଳେ ରହିବା କଥା ଯେତେ ଗୁଡ଼ିଏ ବିଲ୍ଡିଂ ହେବ, କାରଣ ତାର ନିୟମ ରହିଛି ଯେ ମେଘନାଦ ପାଚେରୀ ଠାରୁ କୌଣସି ବିଲ୍ଡିଂ 10 ମିଟରରୁ ଉର୍ଦ୍ଧ୍ୱ ହେବ ନାହିଁ। ଏମାନେ 14 ମିଟର .150 ଦେଲେ ଏବଂ ଯୋଉଟା ଆଜି ରେଗୁଲେଟେଡ୍ ଜୋନ୍ରେ କରୁଛନ୍ତି ସେଇଟା ବେଆଇନ, କାରଣ ସେମାନେ ମଧ୍ୟ ଅଦ୍ୟାବଧି ଡିପିଆର୍ ସେ ଦେଇକିରି ଏମାନେ ଆଜି ପର୍ଯ୍ୟନ୍ତ ଡିଜିଏସ୍ଆଇ ଠାରୁ ଅନୁମତି ପାଇଲେ ନାହିଁ।
ସବୁଠୁ ବଡ଼ କଥା ହେଉଛି, ସେପ୍ଟେମ୍ବରରେ ଯେଉଁ ଚିଠି ଦେଇଥିଲେ ଏନ୍ଏମ୍ଏ, ସେଥିରେ ଉଲ୍ଲେଖ କରିଥିଲେ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏମାନେ ଡିପିଆର୍ ଦେଇପାରୁନାହାନ୍ତି, କିନ୍ତୁ କାମ ଚାଲିଛି ଯୁଦ୍ଧକାଳୀନ ଭିତରେ।
ଯୋଉ ଏନ୍ଓସି କି ରାଜ୍ୟ ସରକାର ଟ୍ରମ୍ପ କାର୍ଡ ଭାବିଲେ, ସାଂସଦ ଟ୍ରମ୍ପ କାର୍ଡ ଭାବିଲେ ଆମେ ଏନ୍ଓସି ପାଇଛୁ ବୋଲି, ପରମିସନ ନୁହଁ ସେଇଟା ଏନ୍ଓସି।
ନା, ପିନାକୀ ମିଶ୍ର ତ କହିବା କଥା ଯେ ଏନ୍ଓସି ଯେହେତୁ ଏଥିରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ତମେ ନୂତନ ଡିପିଆର୍ ଦିଅ। ପିନାକୀ ମିଶ୍ର ମହୋଦୟ ତ ଜଣେ ଆଇନଜୀବୀ।
ସେ ଆଇନଜୀବୀ ପରାମର୍ଶ ଦେଇପାରିଥାନ୍ତେ, କିନ୍ତୁ ସିଏ ରାଜ୍ୟ ସରକାରଙ୍କର ଯେହେତୁ ହେଉଛନ୍ତି ଏମ୍ପି, ସିଏ ରାଜ୍ୟ ସରକାର ବିରୁଦ୍ଧରେ କିଛି କହିପାରିଲେ ନାହିଁ କି ଜଗନ୍ନାଥ ମନ୍ଦିର ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇପାରିଲେ ନାହିଁ। ସେଇଥିରେ ସେଇ ଏନ୍ଓସିର 3 ନମ୍ବର ପଏଣ୍ଟରେ ଲେଖା ହେଇଛି, ଦେଖିବେ ଆପଣ, ସେ ସ୍ପଷ୍ଟ ଲେଖାଗଲା ଯେ ଏଠି ରେଗୁଲେଟେଡ୍ ଏରିଆ ପାଇଁ ତମେ ଡିଜିଏସ୍ଆଇ କି ଚିଠି ଦିଅ। କିନ୍ତୁ ଅଦ୍ୟାବଧି ଡିଜିଏସ୍ଆଇ ଠାରୁ କୌଣସି ପରମିସନ ନ ପାଇ କିଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟ ହେଉଛି, ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ।
ଯୁଦ୍ଧକାଳୀନ ଭିତରେ ହେଉଛି, ବିରାଟ ବିରାଟ ପିଲାର ମଧ୍ୟ ନିର୍ମାଣ ହେଉଛି, ବହୁତ ବଡ଼ ବଡ଼ ଛଡ଼।
ଯୁଦ୍ଧକାଳୀନ ଭିତରେ ଫାଉଣ୍ଡେସନ ଦିଆ ହେଇଗଲାଣି, ବଡ଼ ବଡ଼ ଛଡ଼ ଦେଇକି ତିଆରି ଚାଲିଲାଣି, ବୋଧେ ଆଉ 5-7 ଦିନ ଭିତରେ ପୁରା ଉଠେଇଦେବେ ଛାତ। ତେଣୁ ଅସମ୍ଭବ କିଛି ନାହିଁ। ତେଣୁ ବିନା ଇରେଗୁଲାରିଟିରେ ବା ଇରେଗୁଲାରିଟି ଏବଂ ବେଆଇନ ଭାବରେ ପରମିସନ ନଥାଇକିରି କିଭଳି ଭାବରେ ଏଠି ଜିଲ୍ଲା ପ୍ରଶାସନ ତିଆରି କରୁଛି, ୟା ପରେ କେତେ କେତେ ବାଦ ବିବାଦ ହେଉଛି ଏବଂ ବାଦ ବିବାଦ ପରେ ମଧ୍ୟ ବର୍ତ୍ତମାନ ରେଗୁଲେଟେଡ୍ ଏରିଆ ପାଇଁ ପରମିସନ ନ ଆଣି ତିଆରି କଲେ। ଯୁଦ୍ଧକାଳୀନ ଭିତରେ ଚାଲିଛି, ତାମାନେ ହାଇକୋର୍ଟରେ ମକଦ୍ଦମା ଅଛି, ଏଠି ସିଭିଲ କୋର୍ଟରେ ମକଦ୍ଦମା ଏବଂ ରେଗୁଲେଟର ଜୋନ୍ ପାଇଁ ପରମିସନ ନିହାତି ଆବଶ୍ୟକ। ଏତକ ଜାଣିକି ମଧ୍ୟ ସେ ପ୍ରଶାସନିକ କାର୍ଯ୍ୟାଳୟକୁ ଯୁଦ୍ଧକାଳୀନ ଭିତରେ ତିଆରି କରୁଛନ୍ତି।
ଏବଂ ଏବେ ଏନ୍ଏମ୍ଏ ପୁନର୍ବାର ଯେଉଁ ଚିଠି ଦେଇଛି, ସେଥିରେ ସିଧାସଳଖ ଲେଖିଛି ଯେ ଡିପିଆର୍ ଦିଆଯାଇନାହିଁ, ତେଣୁ କାମକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ କାମ କରାଯିବ ତାହା ମେଘନାଦ ପାଚେରୀ ଠିକ୍ ତଳ ପର୍ଯ୍ୟନ୍ତ କରାଯିବ, ମାନେ 10 ମିଟର ଭିତରେ କରାଯିବ।
ତେବେ ଦେଖିବାର କଥା ଶ୍ରୀମନ୍ଦିର ପ୍ରଶାସନ ଏନ୍ଏମ୍ଏର ଚିଠିକୁ କିଭଳି ଦୃଷ୍ଟିରେ ଦେଖୁଛି, କ'ଣ ନେଉଛି ପଦକ୍ଷେପ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।